ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତିକିବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷରୁ ଉତ୍ତର, ତାକୁ ନେଇ ଆମର କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଆଉ 5 ବର୍ଷ ମାଗଣା। ଏହି ନିକଟରେ ରାଜ୍ୟ ସରକାର ଆଉ 5 ବର୍ଷ ମାଗଣା ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଆଉ ତାପରେ ରାଜ୍ୟରେ ଚାଉଳ ରାଜନୀତି ପୁଣି ଥରେ ସରଗରମ ହୋଇଯାଇଛି, କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି। ତେବେ ଏହି ମାଗଣା ଚାଉଳ ଯୋଗାଣ ଦ୍ୱାରା ଲୋକେ କେତେ ପ୍ରଭାବିତ, ସାଧାରଣ ଲୋକ ଏହାଦ୍ୱାରା କିଭଳି ଲାଭବାନ ହେଉଛନ୍ତି, ପୁଣି ଏହାକୁ ବୁଦ୍ଧିଜୀବୀ ମହଲରେ କିଭଳି ଦେଖାଯାଉଛି, ଏ ସମ୍ପର୍କରେ ପ୍ରଥମେ ଆସନ୍ତୁ ଦେଖିନେବା କିଛି ପ୍ରତିକ୍ରିୟା।
କିନ୍ତୁ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ବାରମ୍ବାର ମାଗଣା ଚାଉଳ ବ୍ୟବସ୍ଥା କରାଯାଉଛି ବା ଗୋଟେ ଜନବହୁଳ ରାଷ୍ଟ୍ର ଭାରତ ଭଳି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି, ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ।
ଜଣେ ମହାନ ଲୋକ ବ୍ୟକ୍ତି କହିଥିଲେ ଯେ ଲୋକମାନଙ୍କୁ କେବଳ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଗଣା ଦିଅ, ଅନ୍ୟ ସବୁ କ୍ଷେତ୍ରରେ ଲୋକଙ୍କୁ ପରିଶ୍ରମୀ ହେବା ପାଇଁ ସୁଯୋଗ ଦିଆଯାଉ। ଲୋକ କିପରି ସ୍ୱାବଲମ୍ବୀ ହେଲେ ନିଜର ରୋଜଗାର ନିଜେ ଉପାୟ ଚିନ୍ତା କରିପାରିବେ, ପରିବାର ପ୍ରତିପୋଷଣ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ତା ଦ୍ୱାରା ଦେଶର ବିକାଶ ହେବ।
ଦେଶ ପଟ ଆମର ଧୋଇ ଯାଉଛି, ମାନେ ପାଣି ଆସୁଛି ଏଠି, ପଡ଼ି ପାଣି ଧୋଇ ଯାଉଛି ସବୁ, ମାନେ ଧାନ ଫସଲ ଧୋଇ ଯାଉଛି। ଆମେ ସେଇ ଚାଉଳ ଖାଇକି ହିଁ ରହୁଛୁ ଆଉ।
ବିଭିନ୍ନ ତଳତଳିଆ ଦୂର ଯେଉଁମାନେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ସାରା କିଛି ଯୋଜନା ପହଞ୍ଚି ପାରୁନି, ତ ଏଇଟା ନିଶ୍ଚିତ ଗୋଟେ ସରକାରଙ୍କର ଭଲ ଯୋଜନା, ଯାହାଫଳରେ କି ସେମାନେ ଭୋକ ଉପାସରେ ରହିବାକୁ ପଡ଼ୁନି।
5 ବର୍ଷ ଯେଉଁ ମାଗଣାରେ ଚାଉଳ ଦେବା ସେବା ଯୋଗାଇ ଦେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ସରକାରକୁ ଧନ୍ୟବାଦ ଜଣାଉଛୁ। ଯେଉଁମାନେ ଚାଉଳ ଟିକେ ପାଉନଥିଲେ ଦୁଃଖୀ ଇଏ, ସେମାନଙ୍କ ପାଇଁ ପୁଣି 5 ବର୍ଷ ଏଇ ଯେଉଁ ପୁଣି ପଦକ୍ଷେପ ନିଆଗଲା, ଏଥିପାଇଁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରଥମେ କେନ୍ଦ୍ର ସରକାରଙ୍କ ପରେ ପରେ ରାଜ୍ୟ ସରକାର ଏବେ ଆଗାମୀ 5 ବର୍ଷ ପାଇଁ ଚାଉଳ ଫ୍ରିରେ ପଡ଼ିକାର୍ଡ଼ରେ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏହି ଯୋଜନାଟିକୁ ବାରମ୍ବାର ଲଗାତାର କରିବା ଦ୍ୱାରା ଅନେକ ଲୋକ ମଧ୍ୟ ଅଳସୁଆ ହେଇଯାଉଛନ୍ତି। ସେମାନେ ଜମି ବାଡ଼ି ଥିଲେ ମଧ୍ୟ ଚାଷ କରିବାକୁ ଇଚ୍ଛା ପ୍ରକଟ କରୁନାହାନ୍ତି।
ଜାତୀୟ ସୁରକ୍ଷା ଆଇନରୁ ଯୋଜନାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ଆମର ରାଜ୍ୟ ସରକାର ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରାୟ 10 ଲକ୍ଷ ହିତାଧିକାରୀ ଗରିବ ଶ୍ରେଣୀୟ, ସେମାନେ ବି ଉପକୃତ ହେବେ। ସେଥିପାଇଁ ଯେହେତୁ ରାଜ୍ୟ ସରକାର ବି ଆହୁରି ଆଗାମୀ 5 ବର୍ଷ ପାଇଁ ଏଇ ଯୋଜନାଟା ବଢ଼େଇଛନ୍ତି, ଯେହେତୁ ରାଜ୍ୟ ସରକାରକୁ ଆମର ନିହାତି ଭାବରେ କୃତଜ୍ଞତା ରହିବ।
ଭେରିଫାଇ ହେବା କଥା ସାର୍, ପ୍ରକୃତ ଲୋକ ପାଉଛି ନା ହିତାଧିକାରୀ ନା ଅନୁପଯୁକ୍ତ ଲୋକ ପାଉଛନ୍ତି।
କିଛି ପରିଶ୍ରମ ନାହିଁ, ଉଷା ଶୁକା, ଧୁଆ ଧୁଇ, ଉଠା ପକା, ଭଙ୍ଗା ଭଙ୍ଗି, ପାଚୁଡ଼ା, ଏସବୁ ଜିନିଷ ନାହିଁ। ଆଉ ମୋଟାମୋଟି ଏଇଟା ହେଉଛି ସୁବିଧା। ଆଉ
କରୋନା ପରେ ପରେ ଫ୍ରି ହେଲା, 3 ମାସ 6 ମାସ ଏମିତି ଚାଉଳ ତ ମିଳୁଛି ଆଜ୍ଞା। ଏବେ ତ ସରକାର କ'ଣ ଘୋଷଣା କରିଛନ୍ତି 5 ବର୍ଷ ଫ୍ରି ଦେବେ ବୋଲିକି, ତ ଏଇଟା ଦେଲେ ଆଜ୍ଞା ଗରିବ ଲୋକ ଆମେ ତ କଷ୍ଟ ପଡ଼ି ଖାଉଛୁ ଆଜ୍ଞା, ଭଲ ହେବ ଆଜ୍ଞା। ଆଉ
ଯିଏ ଲାଭରେ ରହିଲା ସିଏ ତ ସ୍ୱାଭାବିକ ଭାବେ ଭଲ ଯୋଜନା ବୋଲି କହିବ, କିନ୍ତୁ ସାମଗ୍ରିକ ଭାବେ ଏହା ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ କେତେ ଲାଭଜନକ ତାହା ହିଁ ତର୍ଜମା ସାପେକ୍ଷ ବିଷୟବସ୍ତୁ। ସମଗ୍ର ଦେଶରେ 5 ଜୁଲାଇ 2013ରେ ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 81 କୋଟି 35 ଲକ୍ଷ ହିତାଧିକାରୀ ରହିଛନ୍ତି। ପୂର୍ବରୁ ଲୋକଙ୍କୁ କିଲୋ ପିଛା ଟଙ୍କାଏ ଦେବାକୁ ପଡ଼ିଥିଲା, ଏବେ କିନ୍ତୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ପାଉଛନ୍ତି ହିତାଧିକାରୀ। ସମାନ ଭାବେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର 2 ଅକ୍ଟୋବର 2018ରେ ନିଜର ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲେ, ଯେଉଁଥିରେ ଆମ ରାଜ୍ୟରେ କେନ୍ଦ୍ର ଯୋଜନାରୁ ବାଦ୍ ପଡ଼ିଥିବା 25 ଲକ୍ଷ ଲୋକ ଉପକୃତ ହେବେ ବୋଲି ସେତେବେଳେ କୁହାଯାଇଥିଲା। ପ୍ରଥମେ ଏହି ଚାଉଳ ପାଇଁ ହିତାଧିକାରୀଙ୍କୁ କିଲୋ ପିଛା ଟଙ୍କାଏ ଦେବାକୁ ପଡ଼ୁଥିଲା, ଏବେ କିନ୍ତୁ ଏହା ସମ୍ପୂର୍ଣ୍ଣ ମାଗଣା। ତେବେ କରୋନା କାଳରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅତିରିକ୍ତ 5 କିଲୋ ଚାଉଳ ପ୍ରଦାନ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ପରେ କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଇଥିଲେ। ହେଲେ ପୁଣି କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ଆରମ୍ଭ କଲେ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା। ଦେଶର 81 କୋଟି 35 ଲକ୍ଷ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇବା ପାଇଁ ଘୋଷଣା କଲେ। One nation one price one ration ପୂରଣ ପାଇଁ ଏଭଳି ଯୋଜନା ଆଣିଥିଲେ, ଯାହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବାର ଥିବାବେଳେ ଏହାକୁ ପୁଣି 2028 ପର୍ଯ୍ୟନ୍ତ ବଢ଼େଇଲେ। ଏପଟେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଆଣିଲେ। ୟା ମାଧ୍ୟମରେ ମୁଣ୍ଡ ପିଛା ମାସକୁ 5 କିଲୋ ହିସାବରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ବାଣ୍ଟିବାକୁ ଘୋଷଣା କଲେ।
ଯେଉଁଥିପାଇଁ ରାଜ୍ୟ ସରକାର 185 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ଆଉ ଏବେ ପୁଣି ରାଜ୍ୟ ସରକାର ଏହାକୁ ଆଉ 5 ବର୍ଷ ଅର୍ଥାତ୍ 2028 ପର୍ଯ୍ୟନ୍ତ ମାଗଣାରେ ଲୋକଙ୍କୁ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ତେଣୁ ଯେତେବେଳେ ଚାଉଳ ରାଜନୀତି ବଢ଼ିଛି, ସେତିକି ବେଳେ ଟିକିଏ ସ୍ପଷ୍ଟ ହେବା ଦରକାର, କେନ୍ଦ୍ର ନା ରାଜ୍ୟ କିଏ ମାଗଣା ଚାଉଳ ଦେଉଛି। ପ୍ରକୃତରେ ଦେଖିବାକୁ ଗଲେ ଉଭୟ ମାଗଣା ଚାଉଳ ଦେଉଛନ୍ତି, କିନ୍ତୁ ହିତାଧିକାରୀ ଅଲଗା। କେନ୍ଦ୍ର ଦେଉଥିବା ଚାଉଳ ରାଜ୍ୟର ହିତାଧିକାରୀ ପାଉଛନ୍ତି, ପୁଣି ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ମାଗଣା ଚାଉଳ ବି ଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଚୟନ କରାଯାଇଥିବା ହିତାଧିକାରୀଙ୍କ ନିକଟକୁ। ତେବେ ଏ ହିତାଧିକାରୀ ଅଲଗା, ଯେଉଁମାନେ କେନ୍ଦ୍ର ତାଲିକାରୁ ବାଦ ପଡ଼ିଥିଲେ। ଆଉ ରାଜନୀତି ହେବାର କାରଣ ବି ଖୁବ୍ ସ୍ପଷ୍ଟ, କାରଣ ପୂର୍ବରୁ ହୋଇଥିବା ରାଜ୍ୟ ନିର୍ବାଚନୀ ମଇଦାନରେ ଏହି ମାଗଣା ଚାଉଳ ଏକ ପ୍ରମୁଖ ମୁଦ୍ଦା ହୋଇଥିଲା ଏବଂ ଆଲୋଚନା କରାଯାଏ ଯେ ସରକାରୀ ଦଳ ପାଇଁ ଏହା ବରଦାନ ସାବ୍ୟସ୍ତ ବି ହୋଇଥିଲା। 2009 ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଚାଉଳ ଯୋଜନା ଏବଂ 2013 ନିର୍ବାଚନ ପୂର୍ବରୁ ଟଙ୍କିକିଆ ଚାଉଳ ଯୋଜନା ବିଜେଡିକୁ ଭଲ ମାଇଲେଜ ଦେଇଥିଲା। ତେବେ ଆସନ୍ତା ବର୍ଷ ଯେହେତୁ ନିର୍ବାଚନ ରହିଛି ଆଉ ଏବେ ପ୍ରଚାର ମଇଦାନରେ ମଧ୍ୟ ଜୋରଦାର ସଜବାଜ ଦେଖିବାକୁ ମିଳିଲାଣି, ସେତିକିବେଳେ ଯେଉଁ ପ୍ରସଙ୍ଗ ଉଠିବ ତା ସ୍ୱାଭାବିକ ଭାବେ ନିର୍ବାଚନୀ ପ୍ରଚାରର ଶଙ୍ଖଧ୍ୱନି ଭଳି ଲାଗିବ। ଆଉ ବିରୋଧୀ ମଧ୍ୟ ସେଇଥିପାଇଁ ପ୍ରଶ୍ନବାଣରେ ଶତମୁଖ। ଆମର ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ ସରକାରଙ୍କୁ ଏ ସମ୍ପର୍କରେ କଡ଼ା ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ଆଉ ଏହାର ଦୃଢ଼ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। କେନ୍ଦ୍ର ଯୋଜନାକୁ ସିଂହଭାଗ କହି ବିଜେପିର ସୁରଥ ବିଶ୍ୱାଳ ପ୍ରଶ୍ନ କରିଛନ୍ତି, 99% ଲୋକଙ୍କୁ ତ କେନ୍ଦ୍ର ଚାଉଳ ଦେଉଛି, ତମେ ବାକି 1%ଙ୍କୁ ଦେଉଛ, ତାହେଲେ ବାହାବା ନେଉଛ କାହିଁକି?
99 ଭାଗ ଲୋକଙ୍କୁ ମୋଦି 3 କୋଟି 25 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଚାଉଳ ଦେଉଛନ୍ତି ଓଡ଼ିଶାରେ କେନ୍ଦ୍ର ସରକାର। ରାଜ୍ୟ ସରକାର 1% ଲୋକକୁ ଦେଇକିରି 3 ଲକ୍ଷ 3.5 ଲକ୍ଷ ବୋଲି କହୁଛନ୍ତି, ଯାହାକୁ ସେଇଟା ପୁଣି ଅନିଶ୍ଚିତତା ଅଛି, ଆମେ ବି ଦେଉଛୁ ବୋଲି କହୁଛନ୍ତି। ଯେଉଁ ବାଦୁକୁ ପୁଅ ଜନ୍ମ କରିବା କଥା।
ବିଜେପିର ମୁଖପାତ୍ର ଯେଉଁ ତଥ୍ୟ ଦେଉଛନ୍ତି ତାହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ମୁଁ କହିବି, କାରଣ ସ୍ପଷ୍ଟ ଭାବରେ ଆମେ ପଚାରିବାକୁ ଚାହୁଁଛୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଯେଉଁ ଉକ୍ତି ରଖୁଛନ୍ତି, ଆପଣମାନେ ଓଡ଼ିଶାରୁ କେତେ ନେଉଛନ୍ତି କେତେ ଦେଉଛନ୍ତି, ପ୍ରଥମେ ତାର ଏକ ହିସାବ ଦେଇ ଦିଆଯାଉ। ପ୍ରଥମ କଥା ହେଉଛି ଏହା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହାକୁ ଆମେ ପୁଣି ଥରେ 5 ବର୍ଷ ପାଇଁ ବୃଦ୍ଧି କରିଛୁ, ଯେଉଁଥିରେ ଆପଣ ଦେଖନ୍ତୁ 1250 କୋଟି ଟଙ୍କା ଆମେ ଖର୍ଚ୍ଚ କରିବୁ, ପ୍ରତି ବର୍ଷ ପାଖାପାଖି 250 କୋଟି ଟଙ୍କା। ଏହାର ଉଦ୍ଦେଶ୍ୟ କ'ଣ? ଏହା ପଛର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାରଙ୍କର NFSA, ଯାହା ହେଉଛି ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ, ଏହା ହେଉଛି ଆଇନ। ଏହି ଆଇନରେ ଯେଉଁମାନେ ହିତାଧିକାରୀ ଅଛନ୍ତି ବାଦ ପଡ଼ିଯାଉଛନ୍ତି, ସେମାନଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କର ନିଜସ୍ୱ ଉଦ୍ୟମ। 2014ର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ କାର୍ଯ୍ୟକାରୀ କଲୁ ଏବଂ ତାହା ଆଗକୁ ମଧ୍ୟ ଆମେ କାର୍ଯ୍ୟକାରୀ କରି ରଖୁଛୁ। ଆମ ମତରେ ପ୍ରତ୍ୟେକ ଲୋକକୁ ଖାଦ୍ୟ ମିଳିବା ଦରକାର, ପ୍ରତ୍ୟେକ ଲୋକକୁ ପୁଷ୍ଟିକର ଖାଦ୍ୟ ମିଳିବା ଦରକାର, ଯେଉଁଥିପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ସେମାନେ ବୁଝିବା ଦରକାର ଯେ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏ ଯେଉଁ ଚେଷ୍ଟା ଚାଲିଛି ଏଥିରୁ କେହି ତାଙ୍କୁ ବିରତ କରିପାରିବେ ନାହିଁ। ଆମେ 1250 କୋଟି ଟଙ୍କା ଆଗାମୀ 5 ବର୍ଷରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଆମେ ଖର୍ଚ୍ଚ କରୁଛୁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଅନୁରୋଧ, ସେମାନେ କମ୍ ସେ କମ୍ ହୀନ ରାଜନୀତି କରିବାରୁ ଦୂରେଇ ରୁହନ୍ତୁ।
ସେହିପରି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଓଡ଼ିଶାର ଗରିବୀକୁ ନେଇ ପ୍ରଶ୍ନ କରି ପଚାରିଛନ୍ତି, ମାଗଣା ଚାଉଳ ଦାରିଦ୍ର୍ୟ ଦୂରୀକରଣ କରିପାରିବ କି?
ବିଜେଡି ସରକାର କହିପାରିବ କି ଯେ ମାଗଣା ଚାଉଳ ଦ୍ୱାରା ଆପଣ ଦାରିଦ୍ର୍ୟ ଦୂରୀକରଣ କରିଦେବେ କି? ମାଗଣା ଚାଉଳ ଦେଇ ଆପଣ ଲୋକଙ୍କର କିଛି ମାତ୍ରାରେ କ୍ଷୁଧା ନିବାରଣ କରିପାରନ୍ତି, କିନ୍ତୁ ଓଡ଼ିଶାରୁ ଦାରିଦ୍ର୍ୟ ହଟାଇବା ପାଇଁ ହେଲେ ଭିନ୍ନ ଯୋଜନାର ଆବଶ୍ୟକତା ରହିଛି।
ଗରିବୀ ଦୂରୀକରଣ କମ୍ ସେ କମ୍ କଂଗ୍ରେସ ମୁଖପାତ୍ରଙ୍କ ମୁହଁରେ ଶୋଭା ପାଉନାହିଁ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ଶତପଥୀଙ୍କର ମନେ ଥିବ, ଗରିବୀ ଦୂରୀକରଣ ପାଇଁ ନାରା ଦେଇ କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ସ୍ଥିତି ଏବଂ କେଉଁ ଚିତ୍ର ଦେଶବାସୀଙ୍କ ସାମ୍ନାରେ ରଖିଥିଲା, ଆଜିର ଦିନରେ ବି ତାକୁ ଚର୍ଚ୍ଚା କରାଯାଏ। ତେଣୁ ଶ୍ରୀଯୁକ୍ତ ଶତପଥୀ ଯେଉଁ କଥା କହିଛନ୍ତି ତାହା କେବଳ ତାଙ୍କ ଦଳର କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ସେ ଗୋଟେ ରାଜନୈତିକ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି। ଶ୍ରୀଯୁକ୍ତ ଶତପଥୀ ବୋଧହୁଏ ଭୁଲି ଯାଉଛନ୍ତି ରାଜ୍ୟ ସରକାରଙ୍କ ଯୋଜନା କେବଳ ଚାଉଳରେ ସୀମିତ ନୁହଁ। ଆମେ ଆର୍ଥିକ ଦୃଷ୍ଟିକୋଣରୁ ଓଡ଼ିଶାର ଲୋକଙ୍କୁ ସଶକ୍ତ କରିଛୁ, ମଜବୁତ କରିଛୁ, ସେମାନେ ସମୃଦ୍ଧି ପଥରେ ଆଗେଇକି ଯାଉଛନ୍ତି। ମୁଣ୍ଡ ପିଛା ଆୟକୁ ଆପଣ କେବେ ଅନୁଶୀଳନ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କର ଉତ୍ତର ପାଇଯିବେ। କୌଣସି ଜଣିଏ ବି ବ୍ୟକ୍ତି କ୍ଷୁଧାରେ ରହିବ ନାହିଁ, ଭୋକରେ ରାତି କାଟିବ ନାହିଁ।
2000 ମସିହା ବେଳର ଯେଉଁ ଚିତ୍ର ଥିଲା, 2023 ବେଳକୁ ତାକୁ ରୂପାନ୍ତରିତ ଓଡ଼ିଶା ଯେତେବେଳେ ଆମେ ଗଠନ କରୁଛୁ ନା, ସେତେବେଳେ ଇଏ ଗୋଟିଏ ଗୋଟିଏ ଅଧ୍ୟାୟ ସୃଷ୍ଟି କରିବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଲେଖାଯିବ ଯେ ଓଡ଼ିଶା ଆଜିର ଦିନରେ ଖାଦ୍ୟ ଉତ୍ପାଦନରେ ଗୋଟିଏ ଅଗ୍ରଣୀ ରାଜ୍ୟ, ଆମେ ଜନତାଙ୍କ ପାଖରେ ଖାଦ୍ୟ ଉପଲବ୍ଧ କରାଇଛୁ।
ବିଜେପିର ଯୁକ୍ତି ହେଉଛି, ଆହୁରି ଗରିବ ଲୋକ କୁଆଡ଼ୁ ଆସିଲେ ଯାହାଙ୍କୁ ମାଗଣା ଚାଉଳ ଦେଉଛ? ତାହେଲେ ରାଜ୍ୟରେ ଗରିବଙ୍କ ସଂଖ୍ୟା କମୁଛି ନା ବଢ଼ୁଛି?
ଓଡ଼ିଶାରେ ଗରିବଙ୍କ ସଂଖ୍ୟା ବଢ଼ୁଛି ନା କମୁଛି? ଯଦି 3 କୋଟି 25 ଲକ୍ଷ ବାଦ ଆହୁରି ଗରିବ ଲୋକ ରହିଗଲେ, ତାହେଲେ ଗରିବଙ୍କ ସଂଖ୍ୟା ରାଜ୍ୟରେ କମୁଛି ନା ବଢ଼ୁଛି? ଇଏ କ'ଣ 23 ବର୍ଷର ସଫଳତା କି? 23 ବର୍ଷ ଭିତରେ କ'ଣ ଗରିବ ବଢ଼ିଛନ୍ତି କି?
ଓଡ଼ିଶାରେ ଗରିବଙ୍କର ସଂଖ୍ୟାକୁ ନେଇ ବିଜେପିର ମୁଖପାତ୍ର ବୋଧହୁଏ ତଥ୍ୟ ଧରି ନାହାନ୍ତି। ତଥ୍ୟ କ'ଣ କହୁଛି? ତଥ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ଓଡ଼ିଶାର ପଭର୍ଟି ରିଡକ୍ସନ୍, ମୁଁ ଅନୁରୋଧ କରିବି ସେ ବାବଦରେ ତଥ୍ୟକୁ କିଛି ଅନୁଶୀଳନ କରିବେ, 63%ରୁ 29%କୁ ଆମେ ଖସିଛୁ। ରାଜ୍ୟ ସରକାରଙ୍କର ଲକ୍ଷ୍ୟ କ'ଣ? ଆମ ଦଳର ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଆମେ ଦାରିଦ୍ର୍ୟ ସୀମାରେଖା ଯେଉଁ ହାର ରହିଛି ତାକୁ 10% ତଳକୁ ଆଣିବୁ। ଅର୍ଥାତ୍ ଏହା କେଉଁଭଳି ଭାବରେ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାର ଉପରକୁ ଆଣିବ, ସେମାନଙ୍କୁ ସ୍ୱାବଲମ୍ବୀ କରିବ ଏବଂ ସେମାନଙ୍କ ପାଇଁ ଯେଉଁ ସବୁ ପଦକ୍ଷେପ ମାନ ନିଆଯାଉଛି ସେଥିରେ ସେମାନେ ଉପକୃତ ହେବେ, ସେ ବାବଦରେ ଆମେ ଲଗାତାର ଭାବରେ ଉଦ୍ୟମ କରିଚାଲିଛୁ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ପ୍ରସଙ୍ଗ ରହିଛି ଆଉ 5 ବର୍ଷ ମାଗଣା। କେନ୍ଦ୍ରର ମାଗଣା ଆଉ ରାଜ୍ୟର ମାଗଣାକୁ ନେଇ ରାଜନୀତି ଖୁବ୍ ସରଗରମ। କଂଗ୍ରେସ ପୁଣି ପ୍ରଶ୍ନ କରିଛି, ବିଜେଡି ସରକାର ମାଗଣା କହି କହି ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି, ତେବେ ଓଡ଼ିଶାରେ ଲୋକଙ୍କ ଆର୍ଥିକ ସ୍ଥିତିରେ କେବେ ସୁଧାର ଆସିବ?
ଯେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଏ ଟଙ୍କିକିଆ ଚାଉଳ, ବର୍ତ୍ତମାନ ଯେଉଁଟା ମାଗଣା ଚାଉଳ ଆମେ କହୁଛେ, ସେ ଚାଉଳ ଦେଇ ଯଦିଓ ନବୀନ ସରକାର ଭୋଟ ଗୋଟାଉଛନ୍ତି, କିନ୍ତୁ ଓଡ଼ିଶାର ପରିସ୍ଥିତି ଏବଂ ଲୋକଙ୍କର ଆର୍ଥିକ ଦୁସ୍ଥିତି ଯେଉଁ ତିମିରେକୁ ସେଇ ତିମିରେ।
ମୋତେ ଲାଗୁଛି 5ଟି ରାଜ୍ୟରେ ଯେତେବେଳେ ନିର୍ବାଚନ ସରିଲା ନିକଟରେ, ସେତେବେଳେ କଂଗ୍ରେସ ଦଳର ଯେଉଁ ମାନିଫେଷ୍ଟୋ ଥିଲା, ଶ୍ରୀଯୁକ୍ତ ଶତପଥୀ ତାକୁ ଠିକ୍ସେ ବୋଧହୁଏ ଦେଖିନାହାନ୍ତି। ମୋର ତାଙ୍କୁ ପ୍ରଶ୍ନ ଯେ କଂଗ୍ରେସ ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦିଏ ତାହା କ'ଣ ଭୋଟରେ ଜିତିବା ପାଇଁ? ସେ ପ୍ରଥମେ ତାର ଉତ୍ତର ଦେବା ଦରକାର। ବୋଧହୁଏ କଂଗ୍ରେସ ହିଁ ଦେଉଥିବା ପ୍ରତିଶ୍ରୁତି ରାଜନୈତିକ ଦୃଷ୍ଟିକୋଣରୁ ରଖିଥାଏ। ବିଜୁ ଜନତା ଦଳର ସେ ମାନସିକତା ନାହିଁ। ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରୁଛି। 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ପାଇଁ ଆମେ ଉଦ୍ୟମ କରୁଛୁ। ଆପଣ ଉଦାହରଣ ନିଅନ୍ତୁ, ମିଶନ ଶକ୍ତି ଆମେ ଆରମ୍ଭ କଲୁ, 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରିଛୁ, ସ୍ୱାବଲମ୍ବୀ କରିଛୁ, ଆର୍ଥିକ ଦୃଷ୍ଟିକୋଣରୁ ମଜବୁତ କରିଛୁ। ଆମେ 5 ଟଙ୍କାରେ ଆହାର ଯୋଗାଉଛୁ। ଏହା କ'ଣ କ୍ଷୁଧାମୁକ୍ତି ଯୋଜନାର ଗୋଟିଏ ସବୁଠାରୁ ବଡ଼ ପଦକ୍ଷେପ ହେଇପାରିବ ନାହିଁ କି? ଆପଣ ଦେଖନ୍ତୁ, କାଳିଆ ଯୋଜନାରେ ଆମେ ଚାଷୀ ପରିବାରକୁ ମଜବୁତ କରୁଛୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ଜରିଆରେ ବିକାଶମୂଳକ କାମ କରୁଛୁ। ଆମେ ପ୍ରତି ପଞ୍ଚାୟତକୁ, ପ୍ରତି ଗାଁକୁ ଗୋଟିଏ ଲେଖାଏଁ ୟୁନିଟ୍ ହିସାବରେ ଗ୍ରହଣ କରି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛୁ। ଆପଣ କେବଳ ମିଡ଼ିଆରେ ବସି ଷ୍ଟେଟମେଣ୍ଟ ଦେଇଦେଲେ ସେ ତ ଶତପଥୀ ହେବ ନାହିଁ, ଆପଣଙ୍କୁ ଗ୍ରାଉଣ୍ଡ ରିଅଲିଟି ବି ବୁଝିବାର ଆବଶ୍ୟକତା ରହିଛି। ଆପଣଙ୍କର ଅନୁସାରେ ନୂଆ ନୂଆ ଯୋଜନା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଂଗ୍ରେସର ନଜରରେ ହେଇପାରେ, ଆମ ନଜରରେ ସେଇଟା ଜନତାଙ୍କର ସେବା କରିବା ପାଇଁ।
ସେପଟେ ବିଜେପି ପ୍ରଶ୍ନ କରିଛି, କୋଭିଡ ପରେ କେନ୍ଦ୍ର 5 କିଲୋ ଚାଉଳ ନ ଦେବାରୁ ପ୍ରଶ୍ନ କରୁଥିଲ, ଏବେ ତୁମେ ଯେଉଁ 5 କିଲୋ ଦେଉଛ ସେଇ 5 କିଲୋ ଜାଗାରେ 10 କିଲୋ ଦେଉନ କାହିଁକି?
କୋଭିଡ ପାଇଁ ଯେଉଁ ସ୍ୱତନ୍ତ୍ର ଚାଉଳ ଦିଆହେଉଥିଲା, କୋଭିଡ ସରିଲା ପରେ ସେଟା ବନ୍ଦ ହେଲା। ଏଇ ରାଜ୍ୟରେ ବିଜେଡି ସ୍ୱର ଉଠେଇଲା, ଆଉ 5 କିଲୋ କାଟିଦେଲେ, ଆଉ 5 କିଲୋ କାଟିଦେଲେ। ଏବେ ଆମେ ପଚାରୁଛୁ, ତମେ ଯଦି ଏଇ 3 ଲକ୍ଷ ଲୋକଙ୍କୁ ଆଉ 5 କିଲୋ ଦେବ ବୋଲି କହିଲ 5 ବର୍ଷ ପାଇଁ, ତାହେଲେ 5 କିଲୋ କାହିଁକି 10 କିଲୋ ଦେଉନ? ତମେ ପରା କେନ୍ଦ୍ରକୁ ଦାବି କରୁଥିଲ 10 କିଲୋ ଦିଅ ବୋଲି, ତମେ ବି ଏବେ 10 କିଲୋ ଦିଅ ନା। ଆଉ ତମେ ସମସ୍ତଙ୍କୁ ଦେଉନ, ସାରା ରାଜ୍ୟ ଗରିବ କ'ଣ ତୁମର ନୁହଁ?
କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଷ୍ଟାର୍ଟ କରାଗଲା, କାହିଁକି ତାକୁ ବନ୍ଦ କରିଦିଆଗଲା? 10 କିଲୋ ଚାଉଳକୁ କାହିଁକି 5 କିଲୋ କରିଦିଆଗଲା? 5 କିଲୋକୁ କାହିଁକି କାଟିଦେଲେ? କ'ଣ ପାଇଁ କାଟିଦେଲେ? ୟାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି ଓଡ଼ିଶା ବିଜେପିର ନେତାମାନଙ୍କୁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ 5 ଜଣର ପରିବାର ସଦସ୍ୟକୁ 50 କିଲୋ ଚାଉଳ ମିଳୁଥିଲା ଏବଂ ସେମାନେ ସୁରୁଖୁରୁରେ ଗୁଜୁରାଣ ମେଣ୍ଟାଇ ଦେଉଥିଲେ। ହଠାତ୍ କିନା ସେମାନଙ୍କର 5 କିଲୋ ଚାଉଳ କଟି ଦିଆଗଲା ଏବଂ ତାଙ୍କୁ 25 କିଲୋ ଚାଉଳ ଧରେଇ ଦିଆଯିବ ଆଉ ତାଙ୍କୁ କୁହାଯିବ ତମେ ଏତିକିରେ ଚଳ।
ଏହା କେଉଁ ପ୍ରକାର ଚିନ୍ତାଧାରା? କାହିଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କ ମୁହଁରୁ ଗୋଟିଏ ପଦୁଟିଏ ବାହାରିଲା ନାହିଁ? ଏସବୁ ଗୋଟିଏ ଗୋଟିଏ ଉଦାହରଣ ଯାହା ଦର୍ଶାଉଛି ବିଜେପି କେବେ ବି ଗରିବଙ୍କ ସହିତ ନାହିଁ, ବିଜେପି କେବେ ବି ସାଧାରଣ ଖଟିକିଆ ମଜଦୁରଙ୍କ ସହିତ ନାହିଁ, ବିଜେପି କେବେ ବି ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କ ସହିତ ନାହିଁ।
କଂଗ୍ରେସ ମୁଖପାତ୍ର ବି ନୀତି ଆୟୋଗର ରିପୋର୍ଟକୁ ଆଧାର କରି ପ୍ରଶ୍ନ କରିଛନ୍ତି, ମାଗଣା ଚାଉଳ ଦେଇଦେଲେ ପୁଷ୍ଟିହୀନତା ଦୂର ହୋଇଯିବ କି?
ନୀତି ଆୟୋଗଙ୍କର ଗୋଟେ ରିପୋର୍ଟ ଯଦି ଆମେ ଦେଖିବା, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜିର ଦିନରେ ଓଡ଼ିଶାରେ ମହିଳାମାନଙ୍କର ଯେଉଁ ରକ୍ତହୀନତାର ଶିକାର ହେଉଛନ୍ତି, ସେମାନଙ୍କ ସଂଖ୍ୟା 64%। ସମାନ ଭାବରେ ଯଦି ଆପଣ 6 ମାସରୁ 59 ମାସର ଶିଶୁମାନଙ୍କ ଭିତରେ ଦେଖିବେ, ସିଏ ମଧ୍ୟ ଆପଣ ପାଇବେ ଯେ ସେମାନେ ମଧ୍ୟ ଏହି କୁପୋଷଣ ଏବଂ ରକ୍ତହୀନତାର ଶିକାରରେ ତାଙ୍କର ପ୍ରତିଶତ ମଧ୍ୟ 64%ରୁ ଅଧିକା। ଖାଲି ଚାଉଳ ଖାଇଲେ ଜଣେ ଲୋକ ସୁଷମ ଆହାର, ଯାହା ଡାକ୍ତରମାନେ କୁହନ୍ତି ବା ଯାହା ମେଡ଼ିକାଲ ସାଇନ୍ସ କୁହେ, ସେ ସୁଷମ ଆହାର ଶରୀରକୁ ଯାଏ ନାହିଁ। ସୁଷମ ଆହାର ଯିବା ପାଇଁ ଭାତ ଯେତିକି ଦରକାର ତାଠୁ ଅଧିକା ଦରକାର ଡାଲି, ତରକାରୀ, ଭଜା ବା ଅନ୍ୟାନ୍ୟ ପନିପରିବା, ତରକାରୀ, ମାଛ, କ୍ଷୀର, ଦୁଗ୍ଧଜାତ ଦ୍ରବ୍ୟ, ସବୁ ଜିନିଷ ଦରକାର। କିନ୍ତୁ ସବୁ ଜିନିଷର ତ ଅହେତୁକ ଦରଦାମ ବୃଦ୍ଧି ଘଟିଛି।
କିଛି ତଥ୍ୟ ଦେବି ଶ୍ରୀଯୁକ୍ତ ଶତପଥୀଙ୍କ ସାମ୍ନାରେ। ନ୍ୟୁଟ୍ରିସନ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ସ୍ୱତନ୍ତ୍ର ଭାବରେ ଏଇଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ବୋଧହୁଏ ସେ ବାବଦରେ ଅବଗତ ନାହାନ୍ତି। ଏଥିପାଇଁ ଆମେ 3354 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ସେ ଜାଣିବା ଦରକାର। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆମେ କାର୍ଯ୍ୟକାରୀ କରିଛୁ। ମା କିଶୋରୀ ଶିଶୁମାନଙ୍କୁ ପୁଷ୍ଟି ସାଧନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଏହାର ସୁଫଳ ମଧ୍ୟ ମିଳିବା ଆରମ୍ଭ ହୋଇଛି। ଭିଟାମିନ୍ ଯୁକ୍ତ ଛତୁଆ, ଅଣ୍ଡା ଯୋଗାଇ ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ପୁଷ୍ଟିକର ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ପଡ଼ାର ପୁଷ୍ଟି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଉତ୍ତମ ରନ୍ଧା ଖାଦ୍ୟ ସେମାନଙ୍କ ପାଇଁ ଉପଲବ୍ଧ କରାଯାଉଛି। ଆପଣ ଦେଖନ୍ତୁ, ମମତା ଯୋଜନା ଜରିଆରେ ଆମେ ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ପଦକ୍ଷେପ ନେଉଛୁ, ନବଜାତକଙ୍କ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ଏଭଳି ପଦକ୍ଷେପ ବୋଧହୁଏ କଂଗ୍ରେସର ନେତାଙ୍କୁ ପସନ୍ଦ ଆସୁନାହିଁ। ପ୍ରତିଟି ଯୋଜନା ଜରିଆରେ ରାଜ୍ୟ ସରକାର ଏଠି ପୁଷ୍ଟିକର ଖାଦ୍ୟ ଯୋଗାଣ ଠାରୁ ଆରମ୍ଭ କରି ରକ୍ତହୀନତା ଦୂର କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ। କଂଗ୍ରେସ ଏ ତଥ୍ୟ ଜାଣିବାର ଆବଶ୍ୟକତା ରହୁଛି।
ଆଗକୁ ବିରୋଧୀଙ୍କର ଏମିତି ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ବି ସରକାରୀ ଦଳ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ପ୍ରସଙ୍ଗ ରହିଛି ଆଉ 5 ବର୍ଷ ମାଗଣା। କେନ୍ଦ୍ରର ମାଗଣା ଆଉ ରାଜ୍ୟର ମାଗଣାକୁ ନେଇ ଯେହେତୁ ରାଜନୀତି ସରଗରମ ହେଲାଣି, ଓଡ଼ିଶାରେ ମାଗଣା ସ୍କିମ୍ ଲୋକଙ୍କୁ ଦାରିଦ୍ର୍ୟ ମଧ୍ୟକୁ ନେଇଯାଉଛି କି, ଲୋକଙ୍କର କ୍ରୟ ଶକ୍ତି କମୁଛି କି ବୋଲି କଂଗ୍ରେସର ପ୍ରଶ୍ନ।
ଏଇ 5 କେଜି ଚାଉଳ ଯେଉଁ ଦିଆଯାଉଛି, ଆକୁ ନେଇ କେତେବେଳେ କୁହାଗଲା ମୋଦି ନବୀନଙ୍କ ଚାଉଳ, ଏବେ କୁହାଯାଉଛି ମୋଦିଙ୍କ ଚାଉଳ ଗରିବ କଲ୍ୟାଣ ଯୋଜନାରେ ଆମେ ଦେଲୁ। ସମସ୍ତେ କ୍ରେଡ଼ିଟ୍ ନେବା ପାଇଁ, ବାହା ବାହା ସାଉଁଟେଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି, ଆଜିର ଦିନରେ ଯେମିତି ସର୍ବଭାରତୀୟ ସ୍ତରରେ 81 କୋଟି 35 ଲକ୍ଷ ଲୋକ ମାଗଣା ଚାଉଳର ହିତାଧିକାରୀ ଏବଂ ଓଡ଼ିଶାରେ 3 କୋଟି 26 ଲକ୍ଷ, ତା ବାଦ ରାଜ୍ୟ ତାର ନିଜସ୍ୱ ଯୋଜନାରେ ଆଉ 9-10 ଲକ୍ଷ ଲୋକଙ୍କୁ ସେଥିରେ ଆଡ଼୍ କରି ରଖିଛି। ତ ଗୋଟିଏ 4 କୋଟି 4.5 କୋଟି ଲୋକଙ୍କ ଭିତରୁ ଆପଣ 3.5 କୋଟି ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି, ମାନେ ମାଗଣା ଚାଉଳ ଉପରେ 3.5 କୋଟି ଲୋକ ଓଡ଼ିଶାର ନିର୍ଭର କରିକି ବଞ୍ଚୁଛନ୍ତି। ତାହେଲେ ଓଡ଼ିଶାର କ'ଣ ଏଥିରେ ଆପଣ ବିକାଶ କରିଛନ୍ତି ଦୀର୍ଘ 23 ବର୍ଷ 24 ବର୍ଷର ଶାସନ ଭିତରେ?
ଭୋକର ଭୂଗୋଳ ଏବେ ଭରସାର ଭାତହାଣ୍ଡି ପାଲଟିଛି। କେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜଳସେଚନ ଦେଖନ୍ତୁ, ଚାଷ ଉତ୍ପାଦ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ କଲ୍ୟାଣ ଏବଂ ସୁବିଧା ପାଇଁ ନିଆଯାଉଥିବା ପଦକ୍ଷେପକୁ ଦେଖନ୍ତୁ। ଏସବୁର ଫଳ ହେଉଛି 23 ବର୍ଷ ଭିତରେ ଓଡ଼ିଶା ଗୋଟିଏ ଅଭାବୀ ରାଜ୍ୟରୁ ଗୋଟିଏ ପ୍ରଭାବୀ ରାଜ୍ୟରେ ପରିଣତ ହୋଇଛି। 5 କେଜି ଚାଉଳ, ଆପଣ ୟା ଉପରେ ଗୋଟିଏ ତଥ୍ୟକୁ ଆପଣ ବୁଝିବା ଦରକାର। କାହା ସମୟରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଆରମ୍ଭ କରାଯାଇଥିଲା? 2013ରେ। କଂଗ୍ରେସ ସେ ସମୟରେ ସରକାରରେ ଥିଲା ନା? ଏହା ହେଉଛି ଗୋଟିଏ ଆଇନ, ଏହା ଗୋଟିଏ ସ୍କିମ୍ ନୁହଁ, ଏହା ଗୋଟିଏ ଯୋଜନା ନୁହଁ। ଏହି ଆଇନ କେଉଁ କେଉଁ ଲୋକମାନେ, ଏହି ଆଇନରେ କେଉଁ କେଉଁ ଲୋକମାନେ ଉପକୃତ ହେବେ ସେଥିରେ ପ୍ରାବଧାନ ରହିଛି, ସେଥିରେ ବ୍ୟବସ୍ଥା ରହିଛି। ଯଦି ଏଥିରୁ କିଛି ଲୋକ ବାଦ ପଡ଼ିଗଲେ ଜନଗଣନା ହୋଇନି ନାହିଁ ବୋଲି ସେମାନଙ୍କୁ କ'ଣ ସୁବିଧା ଯୋଗାଇବା ରାଜ୍ୟ ସରକାରଙ୍କର ଭୁଲ କି? ଆପଣମାନେ କମ୍ ସେ କମ୍ ଏହା ଡିମାଣ୍ଡ କରିବା କଥା ଯେ କେନ୍ଦ୍ର ସରକାର ଯେଉଁ ଟଙ୍କା ବାକି ରଖିଛନ୍ତି ଓଡ଼ିଶାର ତାକୁ ଦିଆଯାଉ। କେନ୍ଦ୍ର ସରକାର ଯେଉଁ 5 କେଜି ଚାଉଳ ବନ୍ଦ କରିଦେଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ତାକୁ କେମିତି ପୁଣି ଥରେ ଚାଲୁ କରାଯିବ ସେ ବାବଦରେ ଆପଣ ଯୁକ୍ତି ଉପସ୍ଥାପନ କରିବା ବଦଳରେ ଲାଗୁଛି ଆପଣ ବି ଗୋଟେ ସେଇ ଟ୍ରାକ୍କୁ ଯାଉଛନ୍ତି ଯେଉଁ ଟ୍ରାକ୍ରେ ଭାରତୀୟ ଜନତା ପାର୍ଟି ଚାଲୁଛି।
ସେପଟେ ବିଜେପି ପ୍ରଶ୍ନ କରିଛି ଯେ କେନ୍ଦ୍ର ସରକାର ପୁରା ଦେଶ ପାଇଁ ବହୁ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ରାଜ୍ୟରେ ବିପିଏଲ୍ ତାଲିକା ବି ଫାଇନାଲ ହୋଇପାରୁନି କାହିଁକି?
ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଗାଁ ଗରିବ ପାଇଁ ଛୋଟ ଛୋଟ କଥା ଚିନ୍ତା କରୁଛି। ମୁଣ୍ଡରେ ଛାତଟିଏ, ପାଇଖାନାଟିଏ, ପିଇବା ପାଣି, ବିଜୁଳି, ଗ୍ୟାସ୍ ଏକଥା ଚିନ୍ତା କରୁଛି, କାର୍ଯ୍ୟକାରୀ କରୁଛି। ସିଏ ଉଜାଲା ଯୋଜନା ସ୍ଥିର କଲାବେଳେ ତାର ବେନିଫିସିଆରୀର ସମସ୍ୟା ଆଉ ନାହିଁ। ୟାଙ୍କର ବିପିଏଲ୍ ତାଲିକା ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରୁନାହିଁ। ଇଏ କ'ଣ? ଏଇଟା କେଉଁ ମାନେ କେଉଁ ସ୍ୱଚ୍ଛ ସରକାରର ଏଇଟା ହେଉଛି ମାପକାଠି?
ଆପଣ ଏବେ ନିକଟରେ ଗୋଟିଏ ଉଦାହରଣ ନିଅନ୍ତୁ। 5ଟା ରାଜ୍ୟରେ ନିର୍ବାଚନ ଚାଲିଥିଲା। ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଶ୍ରୁତି ଦିଆଗଲା ଯେ ଆମେ ଏଲ୍ପିଜି ଗ୍ୟାସକୁ କମ୍ ଦରରେ ଦେବୁ। ବଡ଼ ବଡ଼ ପୋଷ୍ଟର ଲାଗିଲା, ବଡ଼ ବଡ଼ ହୋର୍ଡିଂ ଲାଗିଲା। ନିର୍ବାଚନ ସରିଲା, ସଂସଦରେ କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଲେ ଯେ ନା, ଏମିତି କୌଣସି ପଦକ୍ଷେପ କରାଯାଉ ନାହିଁ। ଜାତୀୟ ଗଣମାଧ୍ୟମରେ ଆପଣ ରିପୋର୍ଟ ଉଠେଇକି ଦେଖନ୍ତୁ, ଏ ବାବଦରେ ରିପୋର୍ଟ ସ୍ପଷ୍ଟ ଭାବରେ ତଥ୍ୟ ପାଇଯିବେ। ଓଡ଼ିଆ ଗଣମାଧ୍ୟମରେ ମଧ୍ୟ ଏ ବାବଦରେ ରିପୋର୍ଟ ପ୍ରକାଶିତ ହୋଇଛି। ମୋର ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଯେଉଁ ଉକ୍ତି ସବୁ ଉପସ୍ଥାପନ କରୁଛନ୍ତି, ଲାଗୁଛି କେବଳ ନିର୍ବାଚନ ଜିତିବା ହିଁ ଭାରତୀୟ ଜନତା ପାର୍ଟିର ଏକମାତ୍ର ଚିନ୍ତାଧାରା। କଳେ ବଳେ କୌଶଳେ କୌଣସି ବି ପରିସ୍ଥିତିରେ ମିଛ ପ୍ରତିଶ୍ରୁତି ଦେବେ। ମୋର ସୁରଥ ବିଶ୍ୱାଳ ବାବୁଙ୍କୁ ଗୋଟିଏ ପ୍ରଶ୍ନ ରହିଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସେଇ ସମାନ ଢାଞ୍ଚାରେ ଯାଉଛି କି? କେତେ ମିଛ ପ୍ରତିଶ୍ରୁତି ଦିଆଯାଇପାରିବ? ଠିକ୍ ଯେମିତି 2014ରେ ତାଙ୍କର ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଥିଲା, ଆମେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରିବୁ, 1 ନମ୍ବର ପଏଣ୍ଟ ଥିଲା। ଆଜିର ଦିନରେ ତା ଉପରେ ଆଭିମୁଖ୍ୟ କ'ଣ? ୟୁଟର୍ନ। ଏଇଟା ହେଉଛି ସେମାନଙ୍କର ଚିନ୍ତାଧାରା, ଏହା ହେଉଛି ସେମାନଙ୍କର ମାନସିକତା। ଏମାନେ କେବଳ ପ୍ରତିଶ୍ରୁତି ଦେଇ ଚାଲନ୍ତି, କାର୍ଯ୍ୟକାରୀ କେତେ ଦୂର କରନ୍ତି ଏହା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି।
ଆଉ କଂଗ୍ରେସର ପ୍ରଶ୍ନ, ଆକାଂକ୍ଷୀ ଜିଲ୍ଲାଗୁଡ଼ିକରୁ ଦାରିଦ୍ର୍ୟ ହଟେଇବାକୁ କିଛି ଯୋଜନା କରିଛନ୍ତି କି?
ଓଡ଼ିଶାର ଅନେକ ଜିଲ୍ଲା ଭିତରୁ ଯେଉଁ 10ଟି ଆକାଂକ୍ଷୀ ଜିଲ୍ଲା ଅଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ଦାରିଦ୍ର୍ୟ, କୁପୋଷଣ, ରକ୍ତହୀନତା ଇଏ ଚରମ ସୀମାରେ ରହିଛି। ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ଭାବରେ ଏହି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରୁ ଏ ଦାରିଦ୍ର୍ୟ ହଟାଇବା ପାଇଁ କିଛି ଯୋଜନା କରିଛନ୍ତି କି, ନା କେବଳ ଏ ଚାଉଳ ଦେଇ ରାଜନୀତି କରୁଛନ୍ତି ଏବଂ ଭୋଟ ଗୋଟାଇବାର ପ୍ରୟାସ?
ଦେଖନ୍ତୁ, ଆକାଂକ୍ଷୀ ଜିଲ୍ଲା କଥା ଆପଣ ଉପସ୍ଥାପନ କରୁଛନ୍ତି। ଆପଣ ଜାଣିଛନ୍ତି ଆକାଂକ୍ଷୀ ଜିଲ୍ଲାର ଯେଉଁ ଡେଲ୍ଟା ର୍ୟାଙ୍କିଙ୍ଗ ବାହାରିଥିଲା, ସେଥିରେ ଓଡ଼ିଶାର ଜିଲ୍ଲାମାନଙ୍କର ପ୍ରଦର୍ଶନ କ'ଣ? ମୁଁ ଆଶା କରୁଛି ଆପଣ ଖୁବ୍ ଶୀଘ୍ର ତାକୁ ରିପୋର୍ଟକୁ ଅନୁଶୀଳନ କରିବେ। ରାୟଗଡ଼ା ବାବଦରେ ରିପୋର୍ଟ କ'ଣ ଥିଲା, ଗଜପତି ବାବଦରେ ରିପୋର୍ଟ କ'ଣ ଥିଲା, ଢେଙ୍କାନାଳ ବାବଦରେ ରିପୋର୍ଟ କ'ଣ ଥିଲା। ଓଡ଼ିଶା ଯେତେବେଳେ ବିକାଶ ରାସ୍ତାରେ ଆଗଉଛି, ଯଦି ତାକୁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ମୋର କେବଳ ଆପଣଙ୍କୁ ପରାମର୍ଶ ଯେ ଆପଣ ଓଡ଼ିଶାବାସୀକୁ ଦୟାକରିକି ଧୋକା ଦେବା ବନ୍ଦ କରନ୍ତୁ, ଦୟାକରିକି ଭ୍ରାନ୍ତ ଧାରଣା ସ୍ପ୍ରେଡ୍ କରିବା ବନ୍ଦ କରନ୍ତୁ। 5 କେଜି ଚାଉଳ ଆପଣମାନେ ଯେଉଁ ଭୁଲ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ମିଛ ଖବର ଜରିଆରେ, ସେଥିରୁ ଦୟାକରିକି କ୍ଷାନ୍ତ ରୁହନ୍ତୁ। ଓଡ଼ିଶା କରୁଥିବା ଯୋଜନା ଗୁଡ଼ିକ ଲୋକାଦୃତ ହେଉଛି, ଜନକଲ୍ୟାଣକାରୀ ନିଷ୍ପତ୍ତି ଓଡ଼ିଶାକୁ ଆଗକୁ ବଢ଼ାଉଛି, ଗରିବୀ ଦୂରୀକରଣରେ ଆମେ ଆଗକୁ ବଢ଼ିଛେ, ଆମେ ବହୁତ ଆଗକୁ ଯାଇଛେ ଏବଂ 10% ଆମେ ଏଟାକୁ ଆଚିଭ୍ କରିକି ଦେଖେଇବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ତାକୁ ଆମେ କରିକି ଦେଖେଇବୁ। ଏବଂ ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ 5T ଚେୟାରମ୍ୟାନଙ୍କର ନେତୃତ୍ୱରେ, ଏହା ଓଡ଼ିଶାକୁ ବିକାଶ ରାସ୍ତାରେ ଆଗେଇ ନେଉଛି।
ନିର୍ବାଚନ ଆସିଲେ ମାଗଣା ଚାଉଳ ପରି ଅନେକ ପ୍ରସଙ୍ଗ ଆସିବ, ତମ୍ବି ତୋଫାନ ବି ହେବ, ରାଜନୀତିକରଣ ବି କରାଯିବ। ବିରୋଧୀ ପ୍ରଶ୍ନ କରିବେ, ସରକାରୀ ପକ୍ଷ ଉତ୍ତର ବି ରଖିବେ। କିନ୍ତୁ ଏସବୁ ଭିତରେ ଆପଣ ଜାଣିଛନ୍ତି ସାଧାରଣ ଲୋକ କେତେ ଲାଭବାନ ହେଉଛନ୍ତି, କେତେ ଉପକୃତ ହେଉଛନ୍ତି, କାରଣ ଜନତା ଜନାର୍ଦ୍ଦନ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।